ଘର ଭିତରେ ପଶିଲା ବାଲି ବୋଝେଇ ହାଇୱା, ଡ୍ରାଇଭର ଆହତ, ଅଳ୍ପକେ ବଞ୍ଚିଲେ ଘର ଲୋକେ। ଗଞ୍ଜାମ ଜିଲ୍ଲା ଧରାକୋଟ ଥାନା ରେଡି ଦାମୋଦର ପଲ୍ଲୀ ଗାଁର ଇଏ ଦୁର୍ଘଟଣା। ବିଳମ୍ବିତ ରାତିରେ ଭାରସାମ୍ୟ ହରାଇ ଘର ଭିତରକୁ ମାଡ଼ି ଯାଇଥିଲା ବାଲି ବୋଝେଇ ହାଇୱା। ଘରର ପାଚେରୀ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଥିବା ବେଳେ ହାଇୱାର ସାମ୍ନାପଟ ମଧ୍ୟ ଭାଙ୍ଗି ଯାଇଛି। ତେବେ ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି କିଭଳି ଭାବରେ ଘର ଭିତରେ ହାଇୱାଟି ପଶିଯାଇଛି, ପାଚେରୀ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଛି, ଡ୍ରାଇଭର ଏଥିରେ ଆହତ ହୋଇଛନ୍ତି ଏବଂ ଘରର ଲୋକେ ଯେଉଁମାନେ ରହିଥିଲେ ସେମାନେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଗଞ୍ଜାମ ଜିଲ୍ଲା ଧରାକୋଟ ଥାନା ରେଡି ଦାମୋଦରପଲ୍ଲୀ ଗାଁରେ ଇଏ ଦୁର୍ଘଟଣା ଘଟିଛି। ଭାରସାମ୍ୟ ହରାଇ ଘର ଭିତରକୁ ମାଡ଼ି ଯାଇଥିଲା ବାଲି ବୋଝେଇ ହାଇୱାଟି। ତେବେ ଘରର ପାଚେରୀ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଥିବା ବେଳେ ହାଇୱାର ସାମ୍ନାପଟ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଛି। କିନ୍ତୁ ସୌଭାଗ୍ୟର କଥା କି ଅଳ୍ପକେ ବର୍ତ୍ତି ଯାଇଛନ୍ତି ଡ୍ରାଇଭର ଏବଂ ଘର ଭିତରେ ଉପସ୍ଥିତ ଥିବା ଲୋକେ। ମନୋଜ ମୁନି ଆମର ପ୍ରତିନିଧି ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ମନୋଜ, ଟିକେ ସୂଚନା ଦିଅନ୍ତୁ ଯେ ଏ ଦୁର୍ଘଟଣା କେତେବେଳର, ଏ ଘଟଣା କେମିତି, ଏ ଦୁର୍ଘଟଣା ଘଟିଲା, କଣ କୁହାଯାଉଛି?
ଦେଖନ୍ତୁ ଶୀଘ୍ର ଯେ ଏଇଟା ଭୋର ଭୋରରୁ ଏଇ ଦୁର୍ଘଟଣା ଘଟିଛି। ସମ୍ଭବତଃ କୁହାଯାଉଛି ଯେ ଡ୍ରାଇଭର ଜଣକ ସେ ରାତି ତମାମ ବୋଧେ ଗାଡି ବାନ୍ଧୁଥିଲା, ସେଠି ଆଖି ପଡିଯିବା ଯୋଗୁଁ ସେ ଭିତରେ ନେଇକରି ଘର ଭିତରେ ନେଇକି ଏହା ଗାଡିଟାକୁ ଧକ୍କା କରିଥିବା ନେଇକି ଆମ ଖବର ଯାହା ରହୁଛି। ହେଲେ ତଥାପି ଗାଡି ଡ୍ରାଇଭର ଯିଏ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଏପରିକି ଘରର ଲୋକର ଯୋଉ ଆଗ ପୋଜିସନ ଯୋଉ କୁହାଯାଉଛି ଘରର, ସେ ଭାଙ୍ଗି ଯାଇଥିଲେ ମଧ୍ୟ ଘରରେ ରହିଥିବା ଲୋକଙ୍କ କିଛି କ୍ଷୟକ୍ଷତି ହେଇନି କିମ୍ବା ଧନ ଜୀବନ ନଷ୍ଟ ହେଇନି, ଯାହା ଆମ ପାଖରେ ସୂଚନା ରହୁଛି। ତେବେ ଧରାକୋଟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବର୍ତ୍ତମାନ ଗାଡିକି ଜବତ କରିଥିବା ବେଳେ ଡ୍ରାଇଭର ସାମାନ୍ୟ ଆହତ ହେଇଥିବାରୁ ତାକୁ ବର୍ତ୍ତମାନ ହସ୍ପିଟାଲରେ ସାମାନ୍ୟ ଚିକିତ୍ସା କରିକି ଛଡାଯାଇଛି। ତେବେ ଅଦ୍ୟାବଧି ତଦନ୍ତରେ ଯାହା ସୂଚନା ମିଳୁଛି ଯେ କେବଳ ଡ୍ରାଇଭର ଜଣଙ୍କ ରାତି ଅନିଦ୍ରା ଯୋଗୁଁ ଏହା ଆଖି ସମ୍ଭବତଃ ଆଖି ପଡିଯାଇଥିବା ଯୋଗୁଁ ଏଭଳି ଘଟଣା ଘଟିଛି। ତେବେ ଏଇଠି ମୁଁ ସୂଚନା ରଖିବାକୁ ଚାହିଁବି ଯେ ଏଇ ଯୋଉ ରାସ୍ତା ଦେଇ ଅନେକ ଗାଡି, ବାଲି ବୋଝେଇ ଗାଡି ଦିନ ତମାମ ରାତି ତମାମ ଏଭଳି ଗାଡି ଯିବା ଆସିବା ବାଲି ବୋଝେଇ ଗାଡି ରହୁଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ କିମ୍ବା ପୋଲିସ ପକ୍ଷରୁ ତା ପ୍ରତି ତୀକ୍ଷ୍ଣ ନଜର ରଖାଯାଉନି। ଯେହେତୁ ଇଏ ହେଉଛି ରାଜପଥ, ସୋରଡା ବଡଗଡ ଭଳି ଅଞ୍ଚଳକୁ ପ୍ରତ୍ୟେକ ଶହ ଶହ ହଜାର ହଜାର ଗାଡି ଯିବା ଆସିବା କରୁଥିବା ବେଳେ ବିଶେଷ କରି ଯାତ୍ରୀବାହୀ ବସ୍ ମଧ୍ୟ ଏ ରାସ୍ତା ଦେଇକି ଯାଉଛି। ତେବେ ଏ ଯୋଉ ବାଲି ବୋଝେଇ ଗାଡିକୁ ର ଉପରେ ନିୟନ୍ତ୍ରଣ ନ ରଖିବା ଯୋଗୁଁ ବେଳେ ବେଳେ ଏଭଳି ଘଟଣା ଘଟୁଛି, ଯାହାକି ଆଜି ସକାଳୁ ଯୋଉ ଘଟଣା ଘଟିଲା, ଭୋର ଭୋର ଏଇ ଘଟଣା ଘଟିଛି। ଏମାନଙ୍କ ଉପରେ ନିୟନ୍ତ୍ରଣ ରହୁନି, ଯେହେତୁ କେତେ ବେଳେ ବେଳେ ଦେଖାଯାଉଛି ଯେ ମାନେ ଅଳ୍ପ ବୟସ୍କ ପିଲାମାନେ ମଧ୍ୟ ଡ୍ରାଇଭିଂ କରିବାର ମଧ୍ୟ ସୂଚନା ରହୁଛି। ତେବେ ଆ ପ୍ରତି ଗୋଟେ ଆଙ୍କୁଶ ଲଗେଇବାର ଆବଶ୍ୟକତା ରହିଛି, ଯାହା ଆମ ପାଖରେ ସୂଚନା ଆସୁଛି।
ଓକେ, ଧନ୍ୟବାଦ ମନୋଜ ମୁନି ଆମର ପ୍ରତିନିଧି ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ସୂଚନା ଦେଉଥିଲେ ସମ୍ପର୍କରେ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।